ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଚାଷୀ ବନ୍ଧୁ, ଆପଣମାନେ ଜଣେ ଚାଷୀ ଆର୍ ଆପଣମାନେ ରବି ଚାଷ କରିଛନ୍ ଆର୍ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ ମଧ୍ୟ କରିସାରିଛନ୍ ଆର୍ ଆପଣମାନେ ଖୁସିରେ ଅଛନ୍। ଆମେ 2 ଏକର ଦେଇଛୁଁ, ଆମର 48 କୁଇଣ୍ଟାଲ ଆଇବା। ଆମେ 2.5 ଏକର ଦେଇଛୁଁ, ଆମର 60 କୁଇଣ୍ଟାଲ ଆଇବା। ଇ ପ୍ରକାର ଆପଣମାନେ ଖୁସିରେ ଅଛନ୍। ହେଲେ ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଦୁଃଖୀ ହେଇଯିବେ। ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ଯେ ଆଜିର ଟପିକ୍ କାଣା, ଯେ ଏମିତି ଯଦି ଆପଣମାନେ ଚାଷୀ ପଞ୍ଜୀକରଣ କରିଛନ୍ ବେଲେ 100ରୁ 10% ଆପଣଙ୍କର ଟୋକେନ୍ ନେଇ ଆସେ, ଏଇଟା ଗ୍ୟାରେଣ୍ଟି ହେଲା। ଯେ ଆସୁନ୍, କେନ୍ ପ୍ରକାର ଟୋକେନ୍ ଆପଣମାନେ ବନେଇଥିଲେ ଆପଣଙ୍କର ଟୋକେନ୍ କଟବା, ସେ ଜିନିଷଟା ଆମେ ଏଇ ଭିଡ଼ିଓରେ ଜାନମା। ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ କେବଳ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆସୁନ୍ ଚାଷୀ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଚାଷୀ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ରବି ଧାନ ମଣ୍ଡି ପଞ୍ଜୀକରଣ ଆରମ୍ଭ ହେଇଥିଲା ଆର୍ ସହମତି ପତ୍ର ଯେନ୍ ପ୍ରକାର ଆମର ଖରିଫ ସିଜନରେ ଦରକାର ପଡ଼ିଥିଲା, ଏହି ବର୍ଷ ଏଇ ଯେନ୍ ରବି ମଣ୍ଡିରେ ଦରକାର ପଡ଼ିଲା। ଆର୍ ଇହାଦେ ଆମେ ଯେନ୍ ଚାଷୀ ପଞ୍ଜୀକରଣ କରିଛୁଁ, ସେନେ ଡିପେଣ୍ଡ କରସି ଯେ ଆମର୍ ଟୋକେନ୍ ଆସବା କି ନାଇଁ ଆସେ। ହେଲା ଯେ ଆସୁନ୍ ପୁରା ଜିନିଷଟା ଜାନାମା। ଯେ ଆପଣମାନେ ଚାଷୀ ପଞ୍ଜୀକରଣ କରିସାରିଛନ୍, ଆପଣମାନେ ଖୁସିରେ ଅଛନ୍ ଯେ ଆପଣଙ୍କର ଚାଷୀ ପଞ୍ଜୀକରଣ ଯେନ୍ କରିଛନ୍, ଯେ ଆପଣଙ୍କର ଟୋକେନ୍ଟା 100ରୁ 10% ଆଇବା ବୋଲିକିରି ଆପଣମାନେ ଭାବି ନେଇଛନ୍, ହେଲେ ନାଇଁ ଆସେ। କେନ୍ ଚାଷୀ ଭାଇମାନଙ୍କର ନାଇଁ ଆସେ? ପଏଣ୍ଟ ନମ୍ବର 1 ଆମେ ଜାନମା। ଦେଖୁନ୍, ଆମେ ଫର୍ ଏକ୍ଜାମ୍ପଲ୍ ହିସାବେ ଜାନମା। ଆପଣମାନେ ଖରିଫ ସିଜନରେ ଜାଣିଥିବେ ଟୋକେନ୍ଟା 4ରୁ 5 ଫେଜ୍ କରିକିରି ଆସିଛେ। ନଭେମ୍ବର ମାସରୁ ଟୋକେନ୍ ଆସବାରଟା ଆରମ୍ଭ ହେଲା, ନଭେମ୍ବର ଡିସେମ୍ବରରୁ, ଯେନ୍ଟାକି ଲାଷ୍ଟ ଫେବୃଆରୀ ମାର୍ଚ୍ଚ ତକ୍ ଟୋକେନ୍ ଆସବାରଟା ଆରମ୍ଭ ହେଲା। ଯେ ଦେଖୁନ୍ କାଣା ହେଲା, ଯେତେବେଲେ ଆମେ କଷ୍ଟମର କେୟାରକେ କଥା ହେଲୁ ଯେ ସାର୍, ଖରିଫ ସିଜନର କଥା କହୁଛେଁ, ଯେ ଆମର କେନ୍ତା ଟୋକେନ୍ ଇହାଦେ ତକ୍ ନାଇଁ ଆସି, ଯେ ସେମାନେ କହିଲେ ଆପଣଙ୍କର ଗୁଟେ ପ୍ଲଟ୍ଟା ଡାଉଟଫୁଲ୍ ଅଛେ, ସ୍ୟାଟେଲାଇଟ୍ ଭେରିଫିକେସନ୍ ନାଇଁ ସରବାର କହିଲେ। ସେମ୍ ପ୍ରୋସେସ୍ ଏଇ ନୂଆ ସରକାରର ଏହି ରବି ଫସଲରେ ଲାଗୁ ହେବା। କେନ୍ତା ଲାଗୁ ହେବା ଯେ ସବୁ ଲୋକ ନେଇ ଜାଣିପାରୁନ୍ କି କେନ୍ ପ୍ଲଟ୍ରେ ଧାନ ବୁଣା ହେଇଛେ, କେନ୍ ପ୍ଲଟ୍ଟା ଧାନ ବୁଣା ପ୍ଲଟ୍। ଧରିନିଅ ଆପଣମାନେ 1 ଏକର ଥିବା ସେ ଜମିରେ 20 ଡିସମିରେ ନେଇ କରି ଆପଣମାନେ ଆରୁ 1 ଏକର ରେଜିଷ୍ଟ୍ରେସନ୍ କରିଛନ୍, ଯେ ସେ ଯେନ୍ 20 ଡିସମିରେ ଯେନ୍ ଅଛେ ବାକି ରହିଥିବା, ଯେନ୍ଟାକି ବ୍ଲେଙ୍କ ଜାଗା ଅଛେ, ଆପଣମାନେ ଚାଷ ନେଇ କରବା, ସେ ଜାଗାର ଟୋକେନ୍ଟା ନେଇ ଆସେ, କଟିଯିବା। କିନ୍ତୁ ଆପଣମାନେ ନେଇ ଜାନବାର, ପୁରାରେ କରାହେଇছে ବୋଲିକିରି ଦେଇ ଦେଇଛନ୍। ତାରପରେ ହେଲା ଆର୍ ବହୁତ ଚାଷୀ ଭାଇମାନେ ମିଷ୍ଟେକ୍ କରସନ୍, ଚାଷ କରସନ୍ ଗୋଟେ ଜାଗାନେ ଆର୍ ପ୍ଲଟ୍ ଦେସନ୍ ଅଲଗା ଜାଗାନେ। ଗୋଟେ ଜାଗାନେ ସବୁ ପ୍ଲଟ୍ ଥିବା, କିନ୍ତୁ ସେମାନେ ଜାଣି ନାଇଁ ପାରନ୍। ପହଲା ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଇଛେ ଯେ ଆପଣ ଦେଖୁନ୍, 202 ପ୍ଲଟ୍ ନମ୍ବର ଗୋଟେ ଦେଲେ, ତାପରେ ଡାଇରେକ୍ଟଲି 420 ପ୍ଲଟ୍ଟା ଦେଇଦେଲେ ବେଲେ ବହୁତ ଡିଫରେନ୍ସ ହେଲା, 200 ପ୍ଲଟ୍ର ଡିଫରେନ୍ସ ହେଲା। ବେଲେ ଅଲଗା ଖାର ଯେନ୍ଟାକି ଦେଖୁନ୍, ଆପଣଙ୍କର ଗାଁରେ ଦୁଇ ତିନି ଏରିଆ ଅଛେ, ବେଲେ ଗୋଟେ ଏରିଆରେ ଆପଣଙ୍କର ବୋରୱେଲ୍ ଅଛେ, ହେଲା ଯେ ସେନେ ଆପଣଙ୍କର ଜମି ଅଛେ, ଆରୁ ଗୋଟେ ଏରିଆରେ ଆପଣଙ୍କର ଜମି ଅଛେ, ସେଟା ଆପଣଙ୍କର ଗାଁର ଜଣେ ଚାଷୀ ଚାଷ କରିଛନ୍, କିନ୍ତୁ ଆପଣଙ୍କର ଗୋଟେ ପଟ୍ଟାରେ ଅଛେ, ଆପଣଙ୍କର ଗୋଟେ ପଟ୍ଟାରେ ଅଛେ, ଗୋଟେ ପ୍ଲଟ୍ ହେଇଛେ, ଯେନ୍ଟାକି ଆପଣଙ୍କର ଧରିନିଅ ଜଷ୍ଟ ଏକ୍ଜାମ୍ପଲ୍ 15 ନମ୍ବର ପ୍ଲଟ୍। ତେ 15 ନମ୍ବର ପ୍ଲଟ୍ଟା ଆପଣମାନେ ଚାଷ କରିଛନ୍। ତାପରେ ଗଲା ସେଟା 35 ନମ୍ବର ପ୍ଲଟ୍, ଯେନ୍ଟାକି ଅଲଗା ଜାଗାନେ ଅଛେ ସେ ଜମିଟା, ଆର୍ ସେଟା ଆପଣଙ୍କର ଗାଁର ଜଣେ ଚାଷୀ ଭାଇ ଚାଷ କରିଛନ୍ ଆପଣଙ୍କର ଅନୁମତି ହିସାବେ। ଏମିତି ଯଦି ଆପଣମାନେ ଫିଲ୍ କରିଛନ୍ ଯେ ଏହି ବର୍ଷ ଖରିଫ ସିଜନ ଭଳିଆ ସେ ପ୍ରକାର ଜମିର ଟୋକେନ୍ କଟବାର ଚାନ୍ସେସ୍ ରହିଛେ। ପଏଣ୍ଟ ନମ୍ବର 1ଟା ଆପଣମାନେ ବୁଝିଲେ ଯେ ଆପଣଙ୍କର ଯେନ୍ ଜମିରେ ଚାଷ ହେଇଛେ ସେଟା ଆପଣମାନେ ଦେଇଛନ୍ ବେଲେ ହେବା, ଯେନ୍ ଜମିକି ଆପଣମାନେ ମିଷ୍ଟେକ୍ କରୁଛନ୍ ଟୋଟାଲି ନାଇଁ ହୁଏ। ପଏଣ୍ଟ ନମ୍ବର 2 ହେଉଛେ ଯେ ଆପଣଙ୍କର ଅଲଗା ଜାଗା ଜମି ଯଦି ଦେଇଛନ୍ ବେଲେ ଆପଣଙ୍କର କଟବା, ହେଲା ପୁରା। ତାରପରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଯେନ୍ ଅଛେ, ତାରପରେ ଆପଣଙ୍କର ଯେନ୍ ଜମି ଅଛେ, ରିଲେସନ୍ କାଣା ହେଇଛେ, ରିଲେସନ୍ ବି ଆପଣକେ ଜୁଡ଼ବାକେ ପଡ଼ବା, ସେଟା ବି ସମସ୍ୟା ହେଇପାରେ। ହେଲା ଯେ ଆପଣ ପୁରା ଏହି ବର୍ଷ ଆପଣ ଟୋକେନ୍ ଆସବା ସମୟରେ ଜାଣିଯିବେ, ଯେନ୍ଟାକି ମେ ମାସରେ ଆପଣଙ୍କର ଟୋକେନ୍ ଆସବା ଆଉ ସେହି ମେ ମାସରେ ଆମର ଧାନ କିଣା ଆରମ୍ଭ ହେବା। ଯେନ୍ ଚାଷୀ ଭାଇମାନେ ଏଇ ପ୍ରକାର କରିଛନ୍ ବେଲେ ଆପଣଙ୍କର ବହୁତରୁ ବହୁତ ଟୋକେନ୍ଟା କଟବାର ଚାନ୍ସେସ୍ ରହୁଛେ। ପଏଣ୍ଟ ନମ୍ବର 1 ଗଲା ଆପଣଙ୍କର ପ୍ଲଟ୍ ମିଷ୍ଟେକ୍, ପଏଣ୍ଟ ନମ୍ବର 2 ଗଲା ଆପଣଙ୍କର ପ୍ଲଟ୍ ଡିଫରେନ୍ସ। ତାପରେ ପଏଣ୍ଟ ନମ୍ବର 3, ପଏଣ୍ଟ ନମ୍ବର 3ରେ କାଣା ଅଛେ? ସୋ ଚାଷୀ ବନ୍ଧୁ, ପଏଣ୍ଟ ନମ୍ବର 3ରେ ଆପଣମାନେ ଭାଗ ଚାଷୀ କରିଛନ୍, ତାଙ୍କର ସହମତି ନେଇକିନା ଭାଗ ଚାଷୀ କରିଛନ୍, ଆପଣମାନେ ମୋବାଇଲ ନମ୍ବର ତାଙ୍କର ଦେଇଛନ୍ କିମ୍ବା ଆପଣମାନଙ୍କର ଦେଇଛନ୍ ଯେ ସେନେ ଗୁଟେ ମିଷ୍ଟେକ୍ ଆପଣମାନେ ଗୁଟେ ଧ୍ୟାନ ଦେବେ ଯେ ଆପଣମାନକେ ଆଗରୁ ଆଲର୍ଟ କରିଦେଇଛେଁ ଯେ ଆପଣ କାଣା କରବେ ଯେ ଆପଣ ତାହାକେ କହିଥିବେ ଯେ ଏପ୍ରିଲ କିମ୍ବା ମେ ମାସରେ ଫ୍ଲଡ୍ ଭେରିଫିକେସନ୍ ଲାଗି ଆପଣଙ୍କର ସହମତି ଦେଇଛନ୍ କି ଫର୍ଜରୀ ସେଟା ଆପଣଙ୍କର ସାଇନ୍ କରାହେଇଛେ, ଆପଣଙ୍କର ମୋବାଇଲ ନମ୍ବର ଦିଆ ହେଇଛେ, ସେଟା କନଫର୍ମେସନ୍ କରବାର୍ ଲାଗି ସତରେ କାଣା ଆପଣମାନେ ସେ ଜମିକେ ତାହାକେ ଚାଷ କରବାର୍ ଲାଗି ଦେଇଛନ୍ କି ନେଇ ଦେଇଛନ୍, ଯେ ଭାଗ ଚାଷୀକେ ଆପଣମାନେ କହିଥିବେ କି ଆପଣ ଯେତେବେଳେ ସରକାରର କଲ୍ ଆସବା ଯେ ହଁ, ମୁଁ ଚାଷ କରବାର୍ ଲାଗି ଭାଗ ଚାଷୀ ହିସାବେ ଦେଇଛେ ବୋଲିକରି କହିବ ବୋଲିକରି। ଯଦି ସେ ବ୍ୟକ୍ତି ମୁଇଁ ତ କିଛି ନାଇଁ ଜାଣେ, ଦେଖୁନ୍ ବହୁତ ଲୋକ ଓଡ଼ିଆ ବୁଝି ନାଇଁ ପାରନ୍, ଯେ ସେମାନେ କହିଥିବେ ମୁଇଁ କିଛି ନାଇଁ ଜାଣେ, ରଙ୍ଗ ନମ୍ବର ବୋଲିକରି କାଟିଦେବେ ଯଦି କଲ୍କେ ବେଲେ ଟୋକନ୍ ସେ ସେୟାର କରପାରର ଭାଗ ଚାଷୀର ସେତ୍କି ପ୍ଲଟ୍ର ନାଇଁ ଆସେ। ହେଲା ଯେ ଏତ୍କି ଜିନିଷଟା ଆପଣମାନକେ ଧ୍ୟାନ ରଖବାର ଜରୁରୀ। ସୋ ଚାଷୀ ବନ୍ଧୁ, ଯେତେବେଳେ ଟୋକନ୍ ଆସବା ସେତ୍କି ବେଲେ ଜଣା ପଡ଼ବା ଯେ ଆପଣଙ୍କର କେତେ ରେଜିଷ୍ଟ୍ରେସନ୍ କରିଥିଲେ, କେନ୍ଟା ଠିକ୍ ଠାକ୍ ଥିଲା ଆଉର୍ କେତେ ଏକର ଟୋକେନ୍ ଆସିଛେ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆର୍ ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।